Hello and welcome friends, Ajay here and ଭିଡ଼ିଓଟି ଉପରେ କ୍ଲିକ୍ କରିବା ପୂର୍ବରୁ ତ ଆପଣମାନେ ଜାଣିସାରିବେଣି ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁ ବିଷୟରେ ଜଣେଇବି। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଶୁଣିଛନ୍ତି। ଏଥର ଯଦି କାହାକୁ ଆପଣଙ୍କର ଜରୁରୀ କଲ୍ କରିବାକୁ ଅଛି, ବହୁତ ଟାଇମ୍ରେ ଏମିତି ହେଇଥାଏ ଆମକୁ କାହା ପାଖକୁ ଜରୁରୀ କଲ୍ କରିବାର ଥିବ, କୌଣସି ଇମ୍ପୋର୍ଟାଣ୍ଟ କଲ୍ କରିବାକୁ ଥିବ, ବଟ୍ ସେଇଟା ଆମେ ଭୁଲି ଯାଉ, ଆମ ମନରେ ସେଇଟା ନଥାଏ, ଆମେ ଭୁଲି ଯାଉ ବହୁତ କାମ ଭିତରେ। ଓକେ, ତ ଯାହାଫଳରେ ଆମର ବହୁତ ଅସୁବିଧା ହୋଇଥାଏ, ଆମର ଜରୁରୀ କଲ୍କୁ ଆମେ କରିପାରିନଥାଉ। ତ ଆଜିର ଏଇ ଭିଡ଼ିଓ ଦେଖି ସାରିଲା ପରେ ଫ୍ରେଣ୍ଡସ୍, ଆପଣ କେବେ ବି ଆଉ ଆପଣଙ୍କର ଜରୁରୀ କଲ୍କୁ ମିସ୍ କରିବେନି। ଏଥର ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ ନିଜେ ସେଇ ନମ୍ବରକୁ ଡାଏଲ୍ କରିଦେବ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। କେଉଁ ସମୟରେ, କେଉଁ ଡେଟ୍ରେ, ଏମିତିକି କାହାକୁ କେଉଁ ନମ୍ବରକୁ କଲ୍ କରିବାର ଅଛି, ଆପଣଙ୍କ ଫୋନ୍ ନିଜେ ଡାଏଲ୍ କରିବ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଜାଣିବାକୁ ହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତାପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ସବୁଦିନ ପରି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ତ ମୁଁ ଆପଣଙ୍କର ଆଉ ବେଶୀ ଟାଇମ୍ ଲସ୍ ନ କରି ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡ, ସେଥିପାଇଁ ପ୍ଲେ ଷ୍ଟୋରରୁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ସାଇଜ୍ ବହୁତ ଛୋଟ, ସମସ୍ତେ ସମସ୍ତଙ୍କ ଫୋନ୍ ଏଟାକୁ ଇଜିଲି ରଖିପାରିବେ। ତ ଦେଖନ୍ତୁ, ଲିଙ୍କ୍ ବି ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଭିଡ଼ିଓ ଡେସ୍କ୍ରିପସନ୍ରୁ ଆପଣ ସିଧାସଳଖ ଏଇ ଆପ୍ଲିକେସନ୍କୁ ବି ଇନଷ୍ଟଲ୍ କରିଦେଇପାରିବେ। ଏବେ ଚାଲନ୍ତୁ ଆପ୍ଲିକେସନ୍ ଓପନ୍ କରନ୍ତୁ। ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପ୍ଲିକେସନ୍କୁ ଆପଣ ୟୁଜ୍ କରିବେ। ଦେଖନ୍ତୁ, ଏବେ ଏଠି ଗୋଟେ ପ୍ଲସ୍ ଆଇକନ୍ ଅଛି ଡାହାଣ ପଟର ତଳ ପଟେ ବଟମ୍ ରାଇଟ୍ କର୍ଣ୍ଣରରେ, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫାଷ୍ଟରେ ଦେଖନ୍ତୁ, ଏଠି ଲେଖା ହେଇଛି "Enter phone or tap on image"। ତ ଏଠି ଯାହା ପାଖକୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କଲ୍ କରିବାର ଅଛି, ଯେଉଁ ନମ୍ବରକୁ ଆପଣଙ୍କ ଫୋନ୍ ଅଟୋମେଟିକ୍ ଡାଏଲ୍ କରିବ ବୋଲି ଆପଣ ଚାହୁଁଛନ୍ତି, ସେଟାକୁ ଏଠି ଆପଣ ଟାଇପ୍ କରିଦେବେ। ତ ଏକ୍ଜାମ୍ପଲ୍ ନେବା ପାଇଁ ବର୍ତ୍ତମାନ ମନ ଇଚ୍ଛା ମୁଁ କିଛି ବି ଏଠି ନମ୍ବର ଟାଇପ୍ କରିଦେଉଛି। ଭଲ ଭାବରେ ଆପଣ ଦେଖନ୍ତୁ, 123456789 0 ମାରିଛି, ମନ ଇଚ୍ଛା ମାରିଛି। ତ ଏଇ ନମ୍ବରକୁ ଫୋନ୍ ଏବେ ମୋର ଅଟୋମେଟିକ୍ ଡାଏଲ୍ କରିବ। ଓକେ, ତ ତାପରେ ଏଠି ତଳେ କଣ୍ଟାକ୍ଟ ସିମ୍ବଲ୍ ଅଛି, ଇମେଜ୍ ଗୋଟେ ଅଛି, ଦେଖନ୍ତୁ, ସେ ଉପରେ କ୍ଲିକ୍ କରିକି ଆପଣ ଏଠୁ ଆପଣଙ୍କର କୌଣସି କଣ୍ଟାକ୍ଟକୁ ବି ଦେଇପାରିବେ। ସେଇ କଣ୍ଟାକ୍ଟକୁ ଆପଣଙ୍କ ଫୋନ୍ ଡାଇରେକ୍ଟ କଲ୍ କରିଦେବ। ଓକେ, ତ ତାପରେ ଦେଖନ୍ତୁ, ତଳେ ଏଠି ଡେଟ୍ ଲେଖା ହେଇଛି ଏପ୍ରିଲ 25, 2018। ତ ଏଠି ଫ୍ରେଣ୍ଡସ୍, ଡେଟ୍ ଉପରେ କ୍ଲିକ୍ କରିକି ଆପଣ କୌଣସି ଡେଟ୍ ଦେଇପାରିବେ। ଆପଣ ଯଦି ମାସେ ପରେ କି ବର୍ଷେ ପରେ କି ସପ୍ତାହେ ପରର ଡେଟ୍ ଦେଉଛନ୍ତି, ତାହେଲେ ସେଇ ସମୟରେ ଅଟୋମେଟିକ୍ ଆପଣଙ୍କ ଫୋନ୍ କଲ୍ କରିଦେବ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ତ ଯେଉଁ ଡେଟ୍ରେ ଯାହା ପାଖକୁ କଲ୍ କରିବାର ଅଛି, ଏଠି ଡେଟ୍ ଦେଇଦିଅନ୍ତୁ। ତାପରେ ଏଠି ଟାଇମ୍ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବର୍ତ୍ତମାନ 6:55 ହେଇଛି। ତ ବର୍ତ୍ତମାନ ମୁଁ ପାଖାପାଖି ଟାଇମ୍ ଦେଉଛି, ଯାହାଫଳରେ ମୁଁ ଆପଣଙ୍କୁ ଦେଖାଇ ପାରିବି ଏକ୍ଜାମ୍ପଲ୍ ନେଇକି ମୋ ଫୋନ୍ କେମିତି ନିଜକୁ ନିଜେ ଡାଏଲ୍ କରୁଛି। ତ 6:55 ହେଇଛି, 6:57 ମୁଁ ଏଠି ଟାଇମ୍ ଦେଇଦେଉଛି। ଦେଖନ୍ତୁ, ତ ଆପଣଙ୍କର ଯେଉଁ ଟାଇମ୍ରେ ଯାହାକୁ କଲ୍ କରିବାର ଅଛି ସେଠି ଦେଇଦେବେ। ଦେଖନ୍ତୁ, 6:57 ବର୍ତ୍ତମାନ ମୁଁ ଟାଇମ୍ ଦେଇଦେଇଛି। ଓକେ, ତ ଏବେ ଦେଖନ୍ତୁ, ଡେଟ୍ ଦିଆହେଇଗଲା, ଟାଇମ୍ ଦିଆହେଇଗଲା। ତ ଫ୍ରେଣ୍ଡସ୍, ଏବେ ଆଉ କିଛି ବି କରିବାର ନାହିଁ। ଏଠି ତଳେ ଗୋଟେ ଠିକ୍ ଚିହ୍ନ ଅଛି, ଦେଖନ୍ତୁ, ଡାହାଣ ପଟର ତଳ ପଟେ। ସେଇ ଠିକ୍ ଚିହ୍ନ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଏଠି ଯେଉଁ ଟାଇମ୍ ଯେଉଁ ଡେଟ୍ ଦେଇଥିବେ, ଆପଣଙ୍କ ଫୋନ୍ ଅଟୋମେଟିକ୍ ତା ପାଖକୁ, ଯେଉଁ ନମ୍ବର ବି ଆପଣ ଦେଇଥିବେ ତାଙ୍କ ପାଖକୁ ଅଟୋମେଟିକ୍ କଲ୍ କରିଦେବ। ତ ଫ୍ରେଣ୍ଡସ୍, ଏଠି ଗୋଟେ ପ୍ରୋବ୍ଲେମ୍ ଅଛି। ଯଦି ଅଟୋମେଟିକ୍ ଫୋନ୍ କଲ୍ କରିଦେବ, ସେଇ ସମୟରେ ଯଦି ଆପଣଙ୍କ ଫୋନ୍ ଘରେ ଥିବ କି ଆପଣଙ୍କ ଫୋନ୍ ଯଦି ପକେଟରେ ଥିବ, ତାହେଲେ ତାଙ୍କ ପାଖକୁ କଲ୍ ଅଟୋମେଟିକ୍ ଲାଗିଯାଇଥିବ। ତ ସେଇଟା ବି ପ୍ରୋବ୍ଲେମ୍ ହେଇଯିବ, ଆପଣ ଜାଣିନଥିବେ କିନ୍ତୁ ତା ପାଖକୁ କଲ୍ ଲାଗିଯାଇଥିବ। ତ ସେଇ ସମୟରେ ଗୋଟେ କଥା ଏଠି ଆପଣ କରନ୍ତୁ। ଦେଖନ୍ତୁ, ଏଠି ତଳେ ଲେଖା ହେଇଛି, ଦେଖନ୍ତୁ, ଏଠି ଭଲ ଭାବରେ ଆପଣ ଦେଖିପାରୁଥିବେ, ଲେଖା ହେଇଛି ଆସ୍କ ବିଫୋର୍ କଲ୍, ତାପରେ ଗୋଟେ ଲେଖା ହେଇଛି ରିଙ୍ଗ ବିଫୋର୍ କଲ୍। ତ ଏଇ ଦୁଇଟା ଯାକୁ ଆପଣ ଏଠି ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସିଲେକ୍ଟ କରିଦେଇଛି। ଦୁଇଟା ଯାକ ଆଗରୁ ସିଲେକ୍ଟ ହେଇନଥିବ। ଦୁଇଟା ଯାକୁ ଯଦି ଆପଣ ସିଲେକ୍ଟ କରିଦେବେ, ତ ଯେଉଁ ଡେଟ୍ ଯେଉଁ ଟାଇମ୍ ଆପଣ ଦେଇଥିବେ, ସେଇ ଟାଇମ୍ ହେଇଗଲେ ଇଏ ଆପଣଙ୍କୁ ଥରେ ପଚାରିଦେବ। ଓକେ, ଜୋରସେ ପୁରା ରିଙ୍ଗ ହେଇକି ପୁରା ପଚାରିଦେବ। କଲ୍ ଆସିଲେ ଯେମିତି ରିଙ୍ଗ ହୁଏ, ରିଙ୍ଗ ହେଇକି ପୁରା ସେ ଆପଣଙ୍କୁ ପଚାରିଦେବ ଯେ କଲ୍ ଆପଣ କରିବେ କି ନାହିଁ। ଓକେ, ତ ଏଠି ଜଷ୍ଟ ସେତିକି କାମ କରିଦିଅନ୍ତୁ। ଏବେ ତଳପଟେ ଯେଉଁ ଠିକ୍ ଚିହ୍ନ ଅଛି ଡାହାଣ ପଟ ତଳପଟେ, ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସେଠି ଲେଖୁଛି କ'ଣ ପାଇଁ ଆପଣ କଲ୍ କରିବେ। ଯଦି ଆପଣ ସେଇଟା କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯଦି ଆପଣଙ୍କର ମନେ ପକାଇବାକୁ ଚାହୁଁଛନ୍ତି, ତ ଏଠି ଲେଖିପାରିବେ। ଦେଉଛି କି ଆପଣଙ୍କର ଯାହା ଇମ୍ପୋର୍ଟାଣ୍ଟ କାମ ଏଠି ଆପଣଙ୍କର ଅଛି, ସେଟାକୁ ଆପଣ ଏଠି ଲେଖିଦେଇପାରିବେ। ଆପଣଙ୍କୁ ଟିକେ ଇଜି ହେବ ମନେ ପକାଇବା ପାଇଁ। ଓକେ, ତ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି 6:57 ହେଇଗଲା। ମୁଁ ଆଗ ଫାଷ୍ଟ ଭଲ୍ୟୁମ୍ କମାଇ ଦେଉଛି। ଦେଖନ୍ତୁ, ଏଠି ଫ୍ରେଣ୍ଡସ୍, କଥା ହେବା ଭିତରେ ଆମେ 6:57 ଟାଇମ୍ ଦେଇଥିଲେ। ଦେଖନ୍ତୁ, 6:57 ହେଇଯାଇଛି। ତ ଏଠି ଦେଖନ୍ତୁ, 123456789 0 ମାରିଥିଲେ, ଆପଣଙ୍କ ମନେ ଥିବ। ଏଇ ନମ୍ବରକୁ ବର୍ତ୍ତମାନ ରିଙ୍ଗ ହେଉଛି। ସେ ଏଇଟା କଲ୍ ହେଉନି, ସେଠି ପଚାରୁଛି, ଦେଖନ୍ତୁ, "ଉଡ୍ you call?" ଏଇ ନମ୍ବରକୁ ଆପଣ କଲ୍ କରିବେ କି ନାହିଁ ବୋଲି ପଚାରୁଛି। ତଳେ ଭୁଲ ଚିହ୍ନ ଦେଇଛି, ଭୁଲ ଚିହ୍ନ ଉପରେ ଦେଲେ କଲ୍ କଟିଯିବ। ଯଦି ଠିକ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିଦେଉଛନ୍ତି, ଅଟୋମେଟିକ୍ କଲ୍ ହେଇଯିବ ତାଙ୍କ ପାଖକୁ। ଦେଖନ୍ତୁ, ଏଇ ନମ୍ବରକୁ ଅଟୋମେଟିକ୍ କଲ୍ ହେଇଯାଉଛି। ଓକେ, ତ ଯାହାର ବି ଇମ୍ପୋର୍ଟାଣ୍ଟ ଜିନିଷ ଏଥର ଆପଣଙ୍କୁ ମାସେ ପରେ କି ବର୍ଷ ପରେ ଯାହାକୁ ବି କଲ୍ କରିବାର ଅଛି, ଜଷ୍ଟ ଏତିକି କାମ ଆପଣ କରିଦିଅନ୍ତୁ। କଲା ପରେ ଆପଣଙ୍କ ଫୋନ୍ ଅଟୋମେଟିକ୍ ତାଙ୍କ ନମ୍ବରକୁ ଡାଏଲ୍ କରିଦେବ। ଯଦି ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଫୋନ୍ ଅଟୋମେଟିକ୍ କଲ୍ କରିଦେବ, ଆପଣଙ୍କୁ ନ ପଚାରୁ, ତାହେଲେ ଏଠି ଯେଉଁ ଦୁଇଟା ଅଛି, ଏଟାକୁ ଆପଣ ଅନସିଲେକ୍ଟ କରିଦେବେ। ଏଟାକୁ ସିଲେକ୍ଟ କରିବେନି। ସିଲେକ୍ଟ ଯଦି ନ କରନ୍ତି, ଆପଣଙ୍କ ଫୋନ୍ ଯେଉଁ ଅବସ୍ଥାରେ ଥାଉ, ଯେତେ ଦୂର ଥାଉ, ଘରେ ଥାଉ, ବାହାରେ ଥାଉ, କେଉଁଠି ପଡ଼ିଥାଉ, ତ ଅଟୋମେଟିକ୍ ସେଇ ନମ୍ବରକୁ କଲ୍ ଚାଲିଯିବ। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆଉ ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର କି ଆପଣଙ୍କର ସାଙ୍ଗ କାହାର ବି ଯଦି ଏଇ ଭିଡ଼ିଓ କିଛି ହେଲ୍ପଫୁଲ୍ ହୋଇପାରିବ କି ଏଇ ଆପ୍ଲିକେସନ୍ ଯଦି କାହାର ଦରକାର ବୋଲି ଆପଣ ଭାବୁଛନ୍ତି, ତ ସେମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ, ସେମାନଙ୍କୁ ବି ଏଇ ଆପ୍ଲିକେସନ୍ ବିଷୟରେ ଜଣାନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, bye bye, take care.